କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ବାପା ନାହାନ୍ତି କି ମା ବି ନାହାନ୍ତି। ଆଗେ ଆଗେ ବାପା ଚାଲିଗଲେ, ଆଉ ପଛେ ପଛେ ମା ବି ଚାଲିଗଲେ। ଏବେ ପରିସ୍ଥିତି ଏମିତି ହୋଇଛି ଯେ ଖାଇବାକୁ ମୁଠାଏ ଆହାର ନାହିଁ। ଜୀବନ କଣ ଜାଣିବା ଆଗରୁ ଆଉ ବୟସ କଣ ବୁଝିବା ପୂର୍ବରୁ ସମ୍ପର୍କର ଡୋରି ଛିଣ୍ଡି ଯାଇଛି। ଦୁନିଆକୁ ଦେଖିନଥିବା ଏ କୁନି କୁନି ଛୁଆମାନେ ନିଜ ବାପା ମାଆକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଏହି ଖବର ଆମେ ପ୍ରସାରଣ କରିଥିଲୁ। ଏବେ ଏହି ଚାରି ଅନାଥ ଶିଶୁଙ୍କ ପାଖକୁ ଛୁଟି ଆସିଲା ସହାୟତାର ସୁଅ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରା କାଟେଣୀ ପଞ୍ଚାୟତ ରଙ୍ଗମାଟିଆ ଗାଁର ଚାରି ଅନାଥ ଶିଶୁଙ୍କ ପାଖରେ ପହଞ୍ଚିଲା ସହାୟତାର ହାତ। ବାପା ମୋଟମୁଣ୍ଡା ଆଜକୁ ବର୍ଷେ ତଳେ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ଦିନ ମଜୁରିଆ କାର୍ଯ୍ୟ କରି ସ୍ତ୍ରୀ ଜାନମୁଣ୍ଡା ଚାରି ଅନାଥ ଶିଶୁଙ୍କ ଦାୟିତ୍ୱ ନେଉଥିଲେ। ମାତ୍ର ସମୟ ସ୍ରୋତରେ ସେ ବି ଆରପାରିକୁ ଚାଲିଗଲେ। କିଛି ଦିନ ତଳେ ମାଙ୍କ ଦଶାହ କାର୍ଯ୍ୟ ଯାଇଛି। ଆଜି ପର୍ଯ୍ୟନ୍ତ ଘରେ ଠିକରେ ଚୁଲି ବି ଜଳି ନାହିଁ। କାମାକ୍ଷାନଗର ଅଗ୍ରଣୀ ଅନୁଷ୍ଠାନ ଜୟଦୁର୍ଗା କ୍ଲବ ପକ୍ଷରୁ ସଭାପତି ସରୋଜ ସାହୁଙ୍କ ନେତୃତ୍ୱରେ ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ଓ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ଏହି ଚାରି ଅନାଥ ଶିଶୁଙ୍କୁ। ଏହି ପରିବାରର ଏବେ ମୁରବୀ ସାଜିଛନ୍ତି ଝିଅ ମୁକ୍ତା ମୁଣ୍ଡା, ଯିଏକି ଏହି ଘରର ବଡ଼ ଝିଅ। ତାଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ସମସ୍ତ ସମାଜସେବୀମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ତ ଏଠି ଆମର ମଟ ମୁଣ୍ଡା ରହିଥିଲେ, ସିଏ ତାଙ୍କ ବର୍ଷ ତଳେ ନଷ୍ଟ ହୋଇଯାଇଛନ୍ତି। ତାଙ୍କ ସ୍ତ୍ରୀ ମାସେ ତଳେ ଏବେ ନଷ୍ଟ ହୋଇଯାଆନ୍ତି। ତ ତାଙ୍କର ପରିବାର ଚଳିବା ପାଇଁ କିଛି ସାହାଯ୍ୟ ଦରକାର ଥିଲା। ତ ସେଥିପାଇଁ କିଛି ଖବର ପ୍ରସାରଣ ହେଇଥିଲା, ତ କିଛି ବି ସାହାଯ୍ୟ କରିଥିଲେ ଆସିକି। ତ ଏବେ ଆସିଛନ୍ତି ଆମର ନୂଆ ରେକୁଳାରୁ ଜୟ ମା ଜୟଦୁର୍ଗା କ୍ଲବ ଭାଇ କିଛି ଆସିଛନ୍ତି, ଆସିକି କିଛି ଶୁଖିଲା ଖାଦ୍ୟ ଏବେ ଦେଇଛନ୍ତି। ତ ଆଗକୁ କିଛି ବି ଏମିତି ଦେଲେ, ସାହାଯ୍ୟ କିଛି କଲେ ବି ଏ ଛୁଆ ଚାରିଜଣ ଆମର ପାଠଶାଠ ବି ପଢ଼ିପାରିବେ, ଠିକ୍ସେ ପରିବାର ବି ଚଳେଇ ପାରିବେ।
ତେବେ ଆପଣ ଯଦି ଏହି ଅନାଥ ଚାରି ଶିଶୁଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି ସହାୟତାର ହାତ ବଢ଼ାଇ ପାରିବେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।